ଆଏବାର୍ 18 ତାରିଖନେ ଖୁଲବାରକେ ଯାଉଛେ ହୀରାକୁଦ ଡେମର ଗେଟ। ଇ ବର୍ଷର ପହେଲା ବଏଡ ପାଏନ୍ ଆଏବାର୍ 18 ତାରିଖନେ ଛଡାଯିବା। ଇ ସମୟାନେ ହୀରାକୁଦ ଡେମ ପାଖକେ ନାଇଁ ଯିବାର୍ ଲାଗି ଲୋକମାନଙ୍କୁ ସଚେତନ କରାଯାଇଥିସି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସବୁ ବର୍ଷ ଉପର ମୁଡ଼ସେ ଅଧିକା ବର୍ଷା ହେଲେ ହୀରାକୁଦ ଡ୍ୟାମ୍ନେ ବି ପାଏନ୍ ବଢ଼ିଥିସି। ଆର୍ ପାଏନ୍ ବଢ଼ଲେ କେନ୍ସି ବି ଗୁଟେ ତାରିଖନେ ଗେଟ୍ ଖୋଲା ଯାଏସି। ତ ଇଥର ଆଏବାର୍ 18 ତାରିଖନେ ହୀରାକୁଦର ଗେଟ୍ ଖୁଲବାର୍ ଲାଗି ନିଷ୍ପତ୍ତି ହେଇଛେ। ଉପର ମୁଡ଼ସେ ବର୍ଷା ଲାଗି ପାଏନ୍ ବଢ଼ିଛେ, ହେନ୍ତାଥି 18 ନେ ଇ ବର୍ଷର ପହେଲା ବଏଡ ପାଏନ୍ ଛଡାଯିବା। ହେଥିର୍ ଲାଗି ଇହାଦେ ଲୋକଙ୍କୁ ସତର୍କ କରାଯାଉଛି। ଇନେ ପାଏନ୍ ରହିବାର କ୍ଷମତା ହେଉଛେ 630 ଫୁଟ। ଏନ୍ତାଥି ଆର୍ ପାଏନ୍ ବଢ଼ଲେ ସୋମବାର ଦିନର 11 ବଜେ ପାଏନ୍ ଛଡାଯିବା, ଯେନ୍ଥିର୍ ଲାଗି ମହାନଦୀ ଆର୍ ତାର୍ ଶାଖା ନଦୀମାନଙ୍କୁ ପାଏନ୍ ବଢ଼ବା। ତ ମହାନଦୀ ଖଣି ରହୁଥିବା ଲୋକଙ୍କର ସୁରକ୍ଷାକେ ଦେଖିକରି ଲୋକଙ୍କୁ ସଚେତନ କରାଯାଏସି। ଅଧିକାଂଶ ବର୍ଷ ଜୁଲାଇ ଅଗଷ୍ଟନେ ଏକା ଉପର ମୁଡ଼ସେ ଜହ ବର୍ଷିଲେ ହୀରାକୁଦ ଗେଟ୍ ଖୋଲାଯାଏସି। ଏଥର ବି ଜୁଲାଇନେ ଏକା ଗେଟ୍ ଖୋଲୁଛେ। ହୀରାକୁଦର ଗେଟ୍ ଖୋଲବାରଟା ଇଥିର୍ ଲାଗି ବି ଗୁଟେ ବଡ଼ ଖବର ଯେ ଡ୍ୟାମ୍ର ତଲମୁଡ଼ସେ ଥିବାର ଜାଗାମାନେ ଆର୍ ଏନ୍ତାକି ଜିଲ୍ଲାର ଜିଲ୍ଲା ପ୍ରଶାସନମାନଙ୍କୁ ବି ଖବର ଦିଆଯାଇଥିସି। ବୁର୍ଲା ଆର୍ ହୀରାକୁଦ ଅଞ୍ଚଳନେ ପ୍ରଚାର କରାଯାଏସି ଯେ ପାଏନ୍ ଛାଡ଼ଲା ବେଲକେ କେନ୍ସି ଲୋକ୍ କି ଘରେ ଥିବାର ପଶୁମାନଙ୍କୁ ମହାନଦୀ ପାଖକେ ନାଇଁ ଛାଡ଼ବାର୍ ଲାଗି। ଗେଟ୍ ଖୁଲଲେ ବହୁତ ଜୋରସେ ପାଏନ୍ ଯାଉଥିବାର ଲାଗି କେନ୍ସି ବି ଅଘଟନ ହେବାର ଡର ଥିସି। ସବୁ ବର୍ଷ ଯେତେବେଲେ ହୀରାକୁଦ ଡେମର ଗେଟ୍ ଖୋଲିଥିସି, ବଏଡ ପାଏନ୍ ଛଡ଼ା ଯାଇଥିସି, ସେଟା ଦେଖବାର୍ ଲାଗି ବି ବହୁତଟେ ଲୋକଙ୍କର ସେଠାନେ ଭିଡ଼ ଜମିଥିସି। ଗଲା 2 ବର୍ଷ ହେଲା କୋଭିଡ ଲାଗି ସେନ୍ତା କିଛି ନାଇଁ ହଉଥାଇ। ହେଲେ ସବୁ ବର୍ଷ ଏଇଟା ଦେଖବାର୍କେ ମିଲସି ଯେ ଯେତେବେଲେ ବି ବଏଡ ପାଏନ୍ ଛଡ଼ା ଯାଏସି, ଲୋକମାନେ ସେଠାନକେ ଦେଖବାର୍ ଲାଗି ଯାଇଥିସନ୍। ଜୁହାର।